ଗୁରୁତର ହେଲେ ସାଉଥ୍ ସୁପରଷ୍ଟାର। ଏନ୍ଟିଆର୍ଙ୍କ ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ଲାଗିବ ସମୟ। କାର୍ଯ୍ୟବ୍ୟସ୍ତତା ସମୟରେ ଆଘାତ ଲାଗିଥିବା ନେଇ ସୂଚନା। ନିଜର ଦମଦାର ଆକ୍ସନ୍ ଏବଂ ଫିଟନେସ୍ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ଦକ୍ଷିଣ ଭାରତ ସିନେମାର ଜଣାଶୁଣା ମେଗାଷ୍ଟାର ଜୁନିଅର୍ ଏନ୍ଟିଆର୍ଙ୍କୁ ନେଇ ଏକ ବଡ଼ ଏବଂ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ତାଙ୍କୁ ଡାକ୍ତରମାନେ ବେଡ୍ ରେଷ୍ଟ ନେବାକୁ ପରାମର୍ଶ ଦେଇଛନ୍ତି। ନାଟୁ ନାଟୁ ଗୀତରେ ସାରା ଦୁନିଆକୁ ନଚାଇଥିବା ଏହି ଅଭିନେତା କେଉଁ କାରଣରୁ ଆଘାତର ଶିକାର ହୋଇଛନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିଛି ସୂତ୍ରରୁ ସୁଟିଂ ବେଳେ ଏବଂ ଅନ୍ୟ କିଛି ସୂତ୍ରରେ ବ୍ୟକ୍ତିଗତ କାର୍ଯ୍ୟବ୍ୟସ୍ତତା ସମୟରେ ସେ ଆଘାତର ଶିକାର ହୋଇଛନ୍ତି ବୋଲି କୁହାଯାଇଛି। ତାଙ୍କର ଚିକିତ୍ସା କରୁଥିବା ଡାକ୍ତରୀ ଦଳ ପକ୍ଷରୁ ଜାରି ସ୍ୱାସ୍ଥ୍ୟ ଅପଡେଟ୍ ଅନୁଯାୟୀ ତାଙ୍କୁ ୬ରୁ ୮ ସପ୍ତାହ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିଶ୍ରାମ ନେବାକୁ କୁହାଯାଇଛି। ଏହି ଦୁର୍ଘଟଣା ଯୋଗୁଁ ତାଙ୍କର ଆଗାମୀ ସିନେମାଗୁଡ଼ିକର ସୁଟିଂ କାମ ମଧ୍ୟ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇପାରେ। ପ୍ରିୟ ଅଭିନେତାଙ୍କ ଏଭଳି ସ୍ୱାସ୍ଥ୍ୟ ସମସ୍ୟା ଖବର ଶୁଣିବା ପରେ ପ୍ରଶଂସକଙ୍କ ମଧ୍ୟରେ ଚିନ୍ତା ବଢ଼ିଯାଇଛି। ସୋସିଆଲ ମିଡିଆରେ ଫ୍ୟାନ୍ସମାନେ ତାଙ୍କର ଶୀଘ୍ର ଆରୋଗ୍ୟ ଏବଂ ସୁସ୍ଥ ଜୀବନ କାମନା କରି ପ୍ରାର୍ଥନା କରୁଛନ୍ତି। ଅନ୍ୟପଟେ ଅଭିନେତାଙ୍କ ଟିମ୍ ପକ୍ଷରୁ ପ୍ରଶଂସକମାନଙ୍କୁ ଆଶ୍ୱାସନା ଦିଆଯାଇଛି ଯେ ଭୟଭୀତ ହେବାର କୌଣସି କାରଣ ନାହିଁ ଏବଂ ସେ ଶୀଘ୍ର ସୁସ୍ଥ ହୋଇ ପୁଣି ଥରେ ନିଜର ଦମଦାର ଅନ୍ଦାଜରେ ଫେରିବେ। ଯଦିଓ ସେ ଶେଷ ଥର ପାଇଁ ୱାର୍ 2 ସିନେମାରେ ନଜର ଆସିଥିଲେ, ଯାହା ବକ୍ସ ଅଫିସରେ ସଫଳ ହୋଇନଥିଲା, ତଥାପି ଆଗାମୀ 2027ରେ ସେ ତାଙ୍କର ଆଗାମୀ ବ୍ଲକବଷ୍ଟର ସିନେମା ଡ୍ରାଗନ୍ ଜରିଆରେ ପରଦାକୁ ଫେରିବେ। ଡାକ୍ତରମାନେ ମତ ଦେଇଛନ୍ତି ଯେ ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ଶାରୀରିକ ବିଶ୍ରାମ ଏବଂ ଫିଟନେସ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ଜରୁରୀ। ଆମେ ମଧ୍ୟ ଜୁନିୟର ଏନ୍ଟିଆର୍ଙ୍କ ଶୀଘ୍ର ଆରୋଗ୍ୟ କାମନା କରୁଛୁ। ତେବେ ଏହି ଖବରକୁ ନେଇ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏହିଭଳି ସମସ୍ତ ମନୋରଞ୍ଜନ ତଥା ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.